ଜିଦ୍ରେ ରହିଲା ଇରାନ, କରିଦେଲା ବଡ଼ ଘୋଷଣା। କାମ କଲାନି ଆମେରିକାର ମିସାଇଲ, ପରମାଣୁ ବୋମା। ଡରିଲାନି ଇରାନ, ଓଲଟି କହିଲେ ଶେଷ ଯାଏଁ ଲଢ଼ିବୁ। ଜିଦ୍ରେ ରହିଲା ଇରାନ, ଆମେରିକାରେ ସରିଗଲା ତେଲ। ଯୁଦ୍ଧ ଜିଦ୍ରେ ଜଳୁଛି ମଧ୍ୟପ୍ରାଚ୍ୟ। ଆମେରିକା କହୁଛି ଶୀଘ୍ର ଆତ୍ମସମର୍ପଣ କରିଦିଅ, କିନ୍ତୁ ଓଲଟି ଇରାନ କହିଲା ଶେଷ ଗୁଳି ଯାଏଁ ଆମେ ଲଢ଼ିବୁ। ଏପଟେ ଅଧିକା ଦିନ ଯାଏଁ ଯୁଦ୍ଧ ଲଢ଼ିବାକୁ ଆମେରିକା ପାଖରେ ନାହିଁ ପର୍ଯ୍ୟାପ୍ତ ତୈଳ। କେମିତି ଲଢ଼ିବ ଏହି ଯୁଦ୍ଧ? କିନ୍ତୁ ଇରାନ ପାଖରେ ରହିଛି ତୈଳର ଭଣ୍ଡାର। ଆଗକୁ ଯୁଦ୍ଧ ଆହୁରି ଭୟଙ୍କର ହେବାକୁ ଯାଉଛି। ହଁ ଆଜ୍ଞା, ଇରାନ ବିରୁଦ୍ଧରେ ଆମେରିକା ଇସ୍ରାଏଲ ଆରମ୍ଭ କରିଥିବା ଯୁଦ୍ଧ ଏବେ ଥମିବାର ନାଁ ଧରୁନି। ଯୁଦ୍ଧ ଜିଦ୍ରେ ମଧ୍ୟପ୍ରାଚ୍ୟ ଜଳୁଛି। ଇରାନ ଉପରେ ଦୁଇ ଦେଶ କ୍ରମାଗତ ଭାବେ ଆକ୍ରମଣ କରି ଚାଲିଛନ୍ତି। ଅସ୍ତ୍ରଶସ୍ତ୍ର ଭଣ୍ଡାର ଠାରୁ ଆରମ୍ଭ କରି ରାଷ୍ଟ୍ରପତି ଭବନକୁ ବି ଇସ୍ରାଏଲ ଛାଡୁନାହିଁ। ଇରାନ ମଧ୍ୟ ଏହି ଦୁଇ ଦେଶକୁ ଦୃଢ଼ ଜବାବ ଦେଇ ଚାଲିଛି। ମଧ୍ୟପ୍ରାଚ୍ୟର ବିଭିନ୍ନ ଦେଶରେ ଥିବା ଆମେରିକାର ସେନା ଘାଟିକୁ ନିଶାନ କରି ତୁହାକୁ ତୁହା ଆକ୍ରମଣ ଜାରି ରଖିଛି। ଏଭଳି ଆକ୍ରମଣ ଉପସାଗରୀୟ ଦେଶଗୁଡ଼ିକ ପାଇଁ ସୁରକ୍ଷା ସଙ୍କଟ ସୃଷ୍ଟି କରିଛି। ଆଉ ଏସବୁ ଦେଖି ଏବେ ଟ୍ରମ୍ପ ଅସ୍ଥିର ହୋଇପଡ଼ିଛନ୍ତି। ଇରାନ ଆକ୍ରମଣ ପାଇଁ ନିଜ ଦେଶରେ ବିରୁଦ୍ଧର ସମ୍ମୁଖୀନ ହେଉଥିବା ଟ୍ରମ୍ପଙ୍କୁ ଉପସାଗରୀୟ ଦେଶଗୁଡ଼ିକ ବି ଭରସା କରିପାରୁନାହାନ୍ତି। ଏହି ଦେଶଗୁଡ଼ିକ ଆମେରିକାର କ୍ଷମତା ଉପରେ ପ୍ରଶ୍ନ ଉଠାଇବା ସହ ଯୁଦ୍ଧ ବନ୍ଦ ପାଇଁ ଆମେରିକା ଉପରେ ଚାପ ପ୍ରୟୋଗ କରୁଛନ୍ତି। କାରଣ ଆମେରିକା ଯେମିତି ଆରମ୍ଭରୁ ଭାବିଥିଲା ଯୁଦ୍ଧ ଆରମ୍ଭ ହେଲେ ଆପେ ନଇଁଯିବ ଇରାନ, କିନ୍ତୁ ଇରାନ ଯେଉଁଭଳି ଭାବେ ଯୁଦ୍ଧ ଲଗାତାର ଲଢ଼ି ଚାଲିଛି, ଏହାକୁ ଦେଖି ଟ୍ରମ୍ପ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି। ତେବେ କୁହାଯାଉଛି ସେପଟେ ଆମେରିକାରେ ଗଚ୍ଛିତ ତୈଳ ସରିବାକୁ ଯାଉଛି। ଆମେରିକା ଯଦି ଏମିତି ଲଗାତାର ଆଉ 20 ଦିନ ଯୁଦ୍ଧ ଜାରି ରଖିବ, ତାହେଲେ ତା ପାଖରେ ତୈଳ ନଥିବ। ତୈଳ ନ ରହିଲେ କେମିତି ଯୁଦ୍ଧ ଜାହାଜ ଉଡ଼ିବ? କେମିତି ସେ ଇରାନକୁ ଆକ୍ରମଣ କରିବ? କିନ୍ତୁ ଅପରପକ୍ଷରେ ଇରାନ ପାଖରେ ପର୍ଯ୍ୟାପ୍ତ ପରିମାଣରେ ତୈଳ ରହିଛି। ସେ ଲମ୍ବା ସମୟ ପର୍ଯ୍ୟନ୍ତ ଯୁଦ୍ଧ କରିପାରେ। ଅବଶ୍ୟ ତା ପାଖରେ ପରମାଣୁ ବୋମା ନାହିଁ, କିନ୍ତୁ ଇରାନ ପାଖରେ ଅନେକ ମିସାଇଲ ଆଉ ଡ୍ରୋନ୍ ରହିଛି, ଯାହାକୁ ଦେଖି ଆଖପାଖ ସମସ୍ତ ଦେଶ ଥରିଗଲେଣି। କିନ୍ତୁ ଏପଟେ ଟ୍ରମ୍ପ କହୁଛନ୍ତି ଶୀଘ୍ର ଆତ୍ମସମର୍ପଣ କର, ନଚେତ ମର। ତା ସହିତ ଟ୍ରମ୍ପ କହିଛନ୍ତି ଅତି ଶୀଘ୍ର ସ୍ଥଳ ଅଭିଯାନ ଆରମ୍ଭ କରିଦେବୁ, ଏହି ଯୁଦ୍ଧ ଆହୁରି ଭୟଙ୍କର ହେବ। ମାତ୍ର ଟ୍ରମ୍ପଙ୍କର ଏହି ଧମକରେ ଇରାନ ଜମାରୁ ଡରି ନାହିଁ। ଆଉ ଇରାନ କହିଛି ଯୁଦ୍ଧ ଆମେ ଆରମ୍ଭ କରିନୁ, ତେଣୁ ବନ୍ଦ କରିବାର ପ୍ରଶ୍ନ ଉଠୁନାହିଁ। ଏଭଳି କିଛି କହିଛନ୍ତି ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଗଚି। ସେ କହିଛନ୍ତି ଆମେ ଯେତେବେଳେ ଆଲୋଚନା ପାଇଁ ପ୍ରସ୍ତୁତ ଥିଲୁ, ସେତେବେଳେ ଟ୍ରମ୍ପ ରାଜି ନଥିଲେ, ତେଣୁ ଆଲୋଚନାର ପ୍ରଶ୍ନ ଉଠୁନାହିଁ। ଆଉ ଏଭଳି ଭାବେ ଏବେ ଲଗାତାର ଯୁଦ୍ଧ ଜାରି ରହିଛି। ଆଉ ଶେଷ ପର୍ଯ୍ୟନ୍ତ ଇରାନ ଏମିତି ଯୁଦ୍ଧ କରିବ ବୋଲି ଗୋଟିଏ ପ୍ରକାର ଯେମିତି ଘୋଷଣା କରିଦେଇଛି। ଆଉ ଏହାକୁ ନେଇ ଏବେ ଆମେରିକାରେ ଚିନ୍ତା ବଢ଼ିଯାଇଛି, କାରଣ ସେପଟେ ଆମେରିକାରେ ଅତି ଶୀଘ୍ର ତୈଳର ସଙ୍କଟ ଦେଖା ଦେଇପାରେ। ତେବେ ଦେଖିବାକୁ ବାକି ରହିଲା ଏହି ଯୁଦ୍ଧ ପରିସ୍ଥିତି ଆଗକୁ ଯାଇ କେଉଁ ମୋଡ଼ ନେଉଛି। Bureau report, Odisha Bhaskar.